ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କରିବି ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଏଇସବୁ ପରିବା ରେଡ଼ି କରିକି ରଖୁଛି, କିଛି ଆରମ୍ଭ ହେଇନି। ଏପଟରେ ଭାତ ବସେଇଛି, ଛୋଟ ଡିସ୍ରେ ବସେଇଦେଲି ଯେ ସେ ପୁରା ଭାତ ପୁରା ଓଭରଫ୍ଲୋ ହେଲାଣି। ଦେଖିବା ତାକୁ କ'ଣ ହେଉଛି। ଏପଟରେ ଡାଲିଟା ବସେଇଛି। ଏଇ ମାଳ ଚିଙ୍ଗୁଡ଼ି ଆଣିଛନ୍ତି 1.5 କେଜି। ତାକୁ ଏଇ ଶୁଣିକା ବାଛିବାକୁ ବହୁତ ସମୟ ଲାଗିବ। ଦେଖିବା କ'ଣ ହେଉଛି। ସେପଟେ ପରିବା ବି କାଟିବା ଆରମ୍ଭ କରିବି। ଏଇ ଘାଣ୍ଟ ପାଇଁ ପୋଇ, ଜହ୍ନି, ବୋଇତି କଖାରୁ, ସାରୁ, ଆଳୁ, ବାଇଗଣ, ଯେତେକ ପରିବା ପ୍ରାୟ ଅଛି ସବୁଥିରୁ ପକେଇକି, ଚିଙ୍ଗୁଡ଼ି ପକେଇକି ତାକୁ ଘାଣ୍ଟଟା ମୁଁ କରିବି। ବହୁତ ବଢ଼ିଆ ଲାଗେ ଚିଙ୍ଗୁଡ଼ି ଘାଣ୍ଟଟା। ଆଉ ଏତିକି ପରିବାରେ ମୁଁ 1.5 କେଜି ଚିଙ୍ଗୁଡ଼ି ସବୁଯାକ ପକେଇଦେବି ସେଇ ପରିବା ଭିତରେ ବି, କାହିଁକିନା ଏ ଚିଙ୍ଗୁଡ଼ି ଟିକେ ମାନେ ବେଶୀ ଦରକାର ସବୁବେଳେ ଘାଣ୍ଟ ଫାଣ୍ଟରେ। ଏଇ ପରିବା କଟା ଷ୍ଟାର୍ଟ ଚାଲିଛି। ତାପରେ ଚିଙ୍ଗୁଡ଼ିଟାକୁ ଭାଜିବି ଯାଇକି। ଏଠି ଚିଙ୍ଗୁଡ଼ି ଭଜା ଷ୍ଟାର୍ଟ ହେଇଗଲା। ଏତିକ ଚିଙ୍ଗୁଡ଼ି ସବୁ ଘାଣ୍ଟରେ ମୁଁ ପକେଇବି। ଆମର ବେଶୀ ଚିଙ୍ଗୁଡ଼ି ଟିକେ ଖାଆନ୍ତି ଘାଣ୍ଟ ଫାଣ୍ଟରେ। ଓ ଡାଲିଟା ଅଲରେଡ଼ି କରିକି ରଖିଛି। ଏଇଟା ବଡ଼ ପ୍ରେସର୍ କୁକର୍ରେ ମୁଁ ସବୁ ପରିବାକୁ ଗୋଟେ ସିଟି ଦେଇଦେବି। ଏଟା ଓପନ୍ରେ ଆଉ କଲିନି, ସିଟି ଗୋଟେ ଦେଇକି ବି ତାକୁ ସାଙ୍ଗେ ସାଙ୍ଗେ ରିଲିଜ୍ ବି କରିଦେବି। ଏଠି ଏଇ ଘାଣ୍ଟ ପ୍ରିପେୟାର ହେଇଗଲାଣି। ଯେଉଁ ଚିଙ୍ଗୁଡ଼ି ଘାଣ୍ଟଟା କଲି, ପରିବାକୁ ଗୋଟେ ସିଟି ଦେଇକି ତାକୁ ରିଲିଜ୍ କରିଦେବି ସାଙ୍ଗେ ସାଙ୍ଗେ, ନହେଲେ ପରିବା ଗୁଡ଼ାକ ପୁରା ଅତି ମେଲ୍ଟ ହେଇଯିବ, ଭଲ ଲାଗିବନି। ଏଠି ରେଡ଼ି ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।